ଏମ୍ବାସିକୁ ବି ସେ କଣ୍ଟାକ୍ଟ ଡାଇରେକ୍ଟ କରିଥିଲା। ସେମାନେ ଆଜି 9ଟା ସୁଦ୍ଧା ଜଣେଇବେ କହିଥିଲେ। ପୁଣି କାଲି 9ଟା ପାଇଁ ପୁଣି ଟାଇମ୍ ନେଇଛନ୍ତି। ଆଉ ସେମାନେ ଯାହା କହିବା କଥା, ପରିସ୍ଥିତି ଆହୁରି ବିଗୁଡୁଛି।
ମଧ୍ୟ ପ୍ରାଚ୍ୟ ଯୁଦ୍ଧକୁ ନେଇ ସାରା ବିଶ୍ୱ ଆଚମ୍ବିତ ରହିଛି। ଏହାରି ଭିତରେ କଟକ ପୁଅ ଦୋହାରେ ଫସିଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବାପା ମା। ସିଧାସଳଖ ଆଲୋଚନା କରିବା। ମୋ ସହିତ ରହିଛନ୍ତି ତିନିକୋଣିଆ ବଗିଚାର ସେଇ ବାପା ମା, ଯିଏ ନିଜ ପୁଅକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରୁଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ଧରିତ୍ରୀକୁ ସ୍ୱାଗତ କରିବି। ସାର୍, ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ, ପୁଅ କାହିଁକି ଯାଇଥିଲେ ଦୋହା ଏବଂ କଣ ସେଠାରେ ତାଙ୍କର କାର୍ଯ୍ୟ, ତମାମ କଥା ଟିକେ ଧରିତ୍ରୀ ଦର୍ଶକମାନଙ୍କୁ କହିବେ।
ପୁଅ କମ୍ପାନୀରେ କାମ କରୁଛି ଡେଲଏଟ୍ ଗ୍ଲୋବାଲରେ। ତ ସିଏ ତାଙ୍କ କମ୍ପାନୀ ପଠେଇଥିଲା, ତାଙ୍କ ଟିମ୍ଟା ପଠେଇଥିଲେ ରୋମାନିଆ। ସେ ରୋମାନିଆ ଯିବା ବାଟରେ ଦୋହାରେ ତାଙ୍କର ଲେଓଭର ଥିଲା। ଦୋହାରେ ରହିଥିଲେ, 3 ଘଣ୍ଟା ପରେ ଫ୍ଲାଇଟ୍ ଧରିଲେ। ଫ୍ଲାଇଟ୍ ଧରିଲା ପରେ ଫ୍ଲାଇଟ୍ ଟେକ୍ ଅଫ୍ କଲା। ତ ଫ୍ଲାଇଟ୍ ଟେକ୍ ଅଫ୍ କରାର 2 ଘଣ୍ଟା ଫ୍ଲାଇଟ୍ ଉପରେ ଖାଲି ଉଡ଼ିଲା, କାହିଁକିନା ସେଠି ମିସାଇଲ ଫିସାଇଲ ୱାର ହେଇଗଲା, ମିସାଇଲ ଫିସାଇଲ ବୋମା ଫୋମା ଫୁଟିଲା। ତେଣୁ ପାଇଲଟ କେମିତି କଣ କଲେ, ସେ ଯାଇଥିଲା କତାର ଏୟାରୱେଜରେ। ତ କତାରର ପାଇଲଟ କଣ କଲା, ସିଏ ପୁଣି ଫେରିକି ଆଣିକି ଲ୍ୟାଣ୍ଡ କରିଦେଲେ ଦୋହାରେ। ତ ବର୍ତ୍ତମାନ ତ ସବୁ ବନ୍ଦ ହେଇଗଲା ଫ୍ଲାଇଟ୍, ସିଏ ଫସିକି ରହିଯାଇଛି ଦୋହାରେ। ତ ଏୟାରପୋର୍ଟରେ ସବୁ ବହୁତ ଲୋକ ବି ଫସିକି ଅଛନ୍ତି। ସେ ପୁରା ରାତି ସାରା ସେଠି ରହିବାକୁ ପଡ଼ିଲା। ଆଉ ସେମାନେ ସେଠୁ ଏୟାରପୋର୍ଟ ଅଫିସିଆଲ ଆଉ ଦୋହା ଗଭର୍ଣ୍ଣମେଣ୍ଟ କଣ କରିଛନ୍ତି, ତାଙ୍କର ସବୁ ବନ୍ଦୋବସ୍ତ କରିଛନ୍ତି ଭଲରେ। ଆସ୍ତେ ଆସ୍ତେ ସମସ୍ତଙ୍କୁ ହୋଟେଲ ଫୋଟେଲରେ ରହିବାର ବନ୍ଦୋବସ୍ତ କଲେ। ତ ଅବିକା ସେ ହୋଟେଲରେ ଅଛି, କିନ୍ତୁ ସବୁ ଜିନିଷପତ୍ର ରହିଯାଇଛି ଫ୍ଲାଇଟରେ, ମେଡିସିନ ଫେଡିସିନ ସବୁ। ଆଉ ତାର ତ ଅଣ୍ଡା ଆଲର୍ଜି ଫାଲର୍ଜି ସବୁ ଅଛି, ତେଣୁ ମେଡିସିନ ଗୁଡ଼ା ଅଛି। ତ ଖାଇବା ପିଇବାରେ ଟିକେ ପ୍ରୋବ୍ଲେମ ତାର, ଚାରିଆଡ଼େ ଖାଇପାରିବନି। ତ ସେଇ ଅନୁସାରେ ଦେଖିକି ଆମେ ଟିକେ ଚିନ୍ତା ଆଉ।
ଆଚ୍ଛା, ଯାହା ଆଲୋଚନା କରୁଥିବେ ପୁଅ ସହିତ, ଯାହା କେତେବେଳେ କଥା ହେଇଥିଲେ, କୁହାଯାଉଛି କି ସେଠାରେ ମଧ୍ୟ ମିସାଇଲ ମାଡ଼ ହଉଥିବାର ମଧ୍ୟ ସମ୍ଭାବନା ରହିଥାଇପାରେ। ତେବେ କଣ ପୁଅ କହିଛି କିଛି?
ନାଇଁ, ପୁଅ ବି ଟିକେ ଛାନିଆରେ ଅଛି, କାହିଁକିନା ସେଠି ସବୁ ନ୍ୟୁଜ ଫ୍ୟୁଜରେ ବି ଦଉଛି, ସେଠି ଦୋହାରେ ଆମେରିକା ଏୟାରବେସ୍ ବି ଅଛି, ତେଣୁ ଦୋହା ଉପରେ ବି ଆକ୍ରମଣ ହଉଛି। ତେଣୁ କୋଉ ମୁହୂର୍ତ୍ତରେ କୋଉଠି କଣ ମିସାଇଲ ଯିବ ଆମେ ଜଣାନି। ହୋଟେଲ ଫୋଟେଲରେ ବି ମିସାଇଲ କେତେଟା ବାଜୁଛି ଦୁବାଇ ଫୁବାଇରେ। ତେଣୁ ଆମକୁ ଚିନ୍ତା, କେତେବେଳେ କଣ ହବ, କେତେ ଜଲ୍ଦି ସେ ଆସିବ ଆମକୁ ଚିନ୍ତା। କାହିଁକିନା ଆମର ଏଠି ବି ଖାଇବା ପିଇବାର ବି ପ୍ରୋବ୍ଲେମ ହେଇଯାଉଛି, ଆମେ ଭଲରେ ମାନେ ଶାନ୍ତିରେ ରହିପାରୁନୁ।
ପୁଅକୁ କେତେ ମିସ୍ କରୁଛନ୍ତି ବର୍ତ୍ତମାନ ସମୟରେ, ଯେହେତୁ ଗୋଟେ ଏତେ ବଡ ସଙ୍କଟ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲି 6 ଦିନ ବ୍ୟାପିଗଲାଣି?
ପୁଅ ତ ବାଙ୍ଗାଲୋରରେ କାମ କରୁଛି, ସେମିତି ମିସ୍ କରିବା ନାହିଁ ଆମର, କିନ୍ତୁ ଡେଲି ଦିନକୁ ଚାରିଥର ଖଣ୍ଡେ କଥାବାର୍ତ୍ତା ହଉ ରେଗୁଲାର। ତ ଅବିକା ଯେହେତୁ ଏମିତି ଗୋଟେ ଅଖାଡୁଆ ଜାଗାରେ ରହିଯାଇଛି, ଯୋଉଠି ଆମେ ମାନେ ତାକୁ ପହଞ୍ଚି ପାରିବୁନି କି ଆସିପାରିବନି, କେତେ ଦିନ ଲାଗିବ ଆସିବାକୁ, କେହି ନାହାନ୍ତି ପାଖରେ, ତ ଏଇଥିପାଇଁ ଆମର ବହୁତ ଚିନ୍ତା।
ଆଚ୍ଛା, କିଛି ଯୋଗାଯୋଗ କରିଛନ୍ତି କିଛି?
ହଁ, ଆମର ରେଗୁଲାର ଫୋନ କରୁଛୁ। ଯାହା ହଉ ଫୋନ ଲାଇନଟା ଅଛି, ନେଟ୍ ଅଛି, ହ୍ୱାଟ୍ସଆପରେ କଥାବାର୍ତ୍ତା ହଉଛୁ। କିନ୍ତୁ କୋଉ ମୁହୂର୍ତ୍ତରେ ନେଟ୍ ବି କାଟିଦେବେ ଜଣା ନାହିଁ। ତାପରେ ଆହୁରି ଚିନ୍ତା ବଢିଯିବ, କଣ ହଉଛି କଣ ନାହିଁ ଆମେ ଜାଣିପାରିବୁନି।
ଆଚ୍ଛା, ସରକାରଙ୍କୁ ଅବଗତ କରିଛନ୍ତି ଏ ପ୍ରସଙ୍ଗରେ?
ଆଜ୍ଞା, ଆମେ କହିଦେଇଛୁ, ଆମେ ସମସ୍ତଙ୍କୁ ଜଣେଇ ଦେଇଛୁ। ଆମେ ଏକ୍ସଟର୍ନାଲ ମିନିଷ୍ଟରକୁ କହିଛୁ, ଟ୍ୱିଟ୍ କରିଦେଇଛୁ, ଆଉ ଆମର ମିଷ୍ଟର ବୈଜୟନ୍ତ ପଣ୍ଡାଙ୍କୁ ବି ଟ୍ୱିଟ୍ କରିଛୁ, ସମସ୍ତଙ୍କୁ ଟ୍ୱିଟ୍ କରିଛୁ। ଇଭେନ୍ ଆମର ଏମ୍ବାସିକୁ ବି ମେଲ୍ କରିଦେଇଛି। ତେଣୁ କିଛି ତ ଅଭିଯାଏ କିଛି ରିଟର୍ନ ଆସିନି। ଅପେକ୍ଷା କରୁଛୁ, ଯଦି କଣ ଆସିବ କି କେତେବେଳେ ତାଙ୍କର ଆଣିବେ, ସେ ବନ୍ଦୋବସ୍ତ କରିବେ ଆଉ।
ଆଶା ରହିଛି ପୁଅ ଖୁବ ଶୀଘ୍ର ଫେରିବ ଏବଂ ସୁରକ୍ଷିତ ହିସାବରେ ଫେରିବ?
ହଁ, ଆମ ଗଭର୍ଣ୍ଣମେଣ୍ଟ ତ ପ୍ରାୟ ଆରଥର ବି ଆମେ ଦେଖିଛେ, ବହୁତ ଜଣଙ୍କୁ ନେଇକି ଆସିଥିଲେ ଯେତେବେଳେ ଗଣ୍ଡଗୋଳ ହେଇଥିଲା ଲାଷ୍ଟ ଟାଇମ। ତ ଏଥର ବି ମୁଁ ଆଶା କରୁଛି କି ଗଭର୍ଣ୍ଣମେଣ୍ଟ ବନ୍ଦୋବସ୍ତ କରିକି ଜନତା ପ୍ରତାପ ନେଇକି ଆସିବେ। ହୋପଫୁଲି ନେଇକି ଆସିବେ, କିନ୍ତୁ ପରିସ୍ଥିତିଟା ଠିକ ହେଲେ ଆଣିପାରିବେ, ନହେଲେ କେତେ ଦୂର ଆଣିବେ।
ରହିଛନ୍ତି, ଆଲୋଚନା କରିବା। ପ୍ରଥମେ ନିହାତି ଭାବରେ ଗୋଟିଏ ବଡ ଚିନ୍ତାଜନକ ପରିସ୍ଥିତି ବର୍ତ୍ତମାନ, ଯୁଦ୍ଧ ତ ଜାରି ରହିଛି, ଏହାରି ଭିତରେ ପୁଅ ଫସିଛି। ଶେଷ ଥର ପାଇଁ କେତେବେଳେ କଥା ହେଇଥିଲେ ଏବଂ କଣ ପୁଅ କହିଥିଲା ଆପଣଙ୍କୁ?
ଏଇ 2 ଘଣ୍ଟା ତଳୁ କଥା ହେଇଥିଲି, କାହିଁକିନା ଫୋନରେ ଟଚରେ ଅଛି ଆମେ। ଆଉ ସେ ସେଇ ଯାହାକୁ ସବୁ କଣ୍ଟାକ୍ଟ କରିଥିଲା, ସେଇ ବିଷୟରେ କଥା ହେଇଥିଲା। ହେଲା, କେତେ ଜଲ୍ଦି ମୁଁ ଏଠୁ ବାହାରିବି, ସେଇଥିପାଇଁ ଟିକେ ବ୍ୟସ୍ତ ହଉଥିଲା। ଆଉ ତାର ହେଲ୍ଥ ଇସ୍ୟୁ ବି ଅଛି, ଯେହେତୁ ତାର ଆଲର୍ଜି ପ୍ରୋବ୍ଲେମଟା ଅଛି, ତାର ଖାଇବା ପାଇଁ ପ୍ରୋବ୍ଲେମ ସେଠି ହଉଛି। ଖାଇବାର ସୁବିଧା ସବୁ ଅଛି, ବଟ୍ ଆର ବହୁତ ଚୁଜି ଖାଇବାର, ସେ ଖାଇପାରେ, ସେଥିପାଇଁ ସେଇଟା ଯାହା ପାଇଁ କି ସେ ଟିକେ ପ୍ରୋବ୍ଲେମ ଫେସ୍ କରୁଛି। କାଲି ରାତିରେ ବି ତାର ଟିକେ ଆଲର୍ଜି ହେଇଯାଇଥିଲା, ଯାହା ପାଇଁ କି ମେଡିସିନ ଆଣିକି ସେ ଖାଇଥିଲା।
ସେ କିଛି କହୁଥିଲା କି ଲୋକାଲରେ କିଛି ଆଲର୍ଟ ହେଲାଣି କି ଏମିତି କିଛି କି ପରିସ୍ଥିତି ବିଗିଡ଼ିଲାଣି?
ପରିସ୍ଥିତି ବିଗିଡ଼ିଲାଣି ବୋଲି ସେ ଖବର ପାଉଛି, କାହିଁକିନା ଏମ୍ବାସିକୁ ବି ସେ କଣ୍ଟାକ୍ଟ ଡାଇରେକ୍ଟ କରିଥିଲା। ସେମାନେ ଆଜି 9ଟା ସୁଦ୍ଧା ଜଣେଇବେ କହିଥିଲେ, ପୁଣି କାଲି 9ଟା ପାଇଁ ପୁଣି ଟାଇମ ନେଇଛନ୍ତି। ଆଉ ସେମାନେ ଯାହା କହିବା କଥା, ପରିସ୍ଥିତି ଆହୁରି ବିଗୁଡୁଛି।
ଆଚ୍ଛା, ନିହାତି ଭାବରେ, କାରଣ ସବୁବେଳେ ତ ଇଣ୍ଟରନେଟ କାମ ଦବନି, କାରଣ ଯଦି ଆଲର୍ଟ ହେଇଗଲା ତାପରେ ନିହାତି ଭାବରେ ନେଟ୍ ଖରାପ ହେଇଯିବ, ଆପଣ ନିହାତି ଭାବରେ ଚିନ୍ତା ଆହୁରି ବଢିଯିବ।
ସେଇଟା ପାଇଁ ଆମର ମନରେ ବହୁତ ଭୟ ରହୁଛି। ଯେମିତି ଆମେ ତା ସାଙ୍ଗେ କଣ୍ଟାକ୍ଟ କରୁଛୁ, କରୁଥିବା ପାଇଁ ବି ଆମେ ଇଚ୍ଛା କରୁଛୁ, କାହିଁକିନା ଡିସକନେକ୍ଟ ହେଇଗଲେ ଆମକୁ ଟିକେ ବହୁତ ସେଇଟା ବି ମାନେ ଆପଣ ବି ବୁଝିପାରୁଥିବେ କେତେ ଭୟଙ୍କର ସିଚୁଏସନ ଲାଗିବ, ମନରେ ଦୁନିଆ ପାପ ଚିନ୍ତା ଆସିବ। ତ ଆମେ ଯେତେ ଦୂର କଣ୍ଟାକ୍ଟରେ ରହିଛୁ ବୋଲି ଟିକେ ରିଲିଫ ପାଉଛୁ, କିନ୍ତୁ ଯେତେ ଜଲ୍ଦି ପୁଅ ଆସିବ ଆମେ ସେଇଟା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଉ
ଓଡ଼ିଆ ସାଙ୍ଗସାଥି କିଏ ଅଛନ୍ତି ସେଠି ତା ପାଖରେ?
ନାଇଁ, ଓଡ଼ିଆ ସାଙ୍ଗସାଥି କେହି ନାହାନ୍ତି। ଆଉ ତାର କମ୍ପାନୀର କଲିଗ ଦି ଜଣ ଅଛନ୍ତି, ଯୋଉଟା କି ସେମାନେ ବାଙ୍ଗାଲୋରର ଲୋକାଲର ପିଲା, ତା ଏକାଠି ଅଛନ୍ତି ତିନି ଜଣ।
ରହିବ ସୁରକ୍ଷିତ ଭାବରେ ପୁରୀରେ?
ସେ ଆଶା କରୁଛୁ, ଯେମିତି ଇଣ୍ଡିଆନ ଏମ୍ବାସିକୁ ରିକ୍ୱେଷ୍ଟ କରୁଛୁ, କେତେ ଜଲ୍ଦି ସୁରକ୍ଷିତ ଭାବରେ ପିଲାକୁ ଆଣିଦେବାର ବନ୍ଦୋବସ୍ତ କରିବେ।
ଦୋହାରେ ଫସିଥିବା ସେଇ ଯିଏ ରହିଛନ୍ତି ଆମର କଟକ ପୁଅକୁ ନିହାତି ଭାବରେ ତାଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ବାପା ମା ଏବଂ ଆଶା ରହିଛି ନିହାତି ଭାବରେ ସୁରକ୍ଷିତ ଭାବରେ ସେ କଟକ ଫେରିବେ। କଟକରୁ ପ୍ରଭୁ କଲ୍ୟାଣ ପାଲ, ଧରିତ୍ରୀ ଲାଇଭ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.